ଏ କେମିତିକା ସମ୍ମାନ ସ୍ୱାଧୀନତା ସଂଗ୍ରାମୀ ବାଉରୀ ବନ୍ଧୁ ମହାନ୍ତିଙ୍କୁ? ସମ୍ମାନ ନାମରେ ଅସମ୍ମାନ। ପୁଣି ଖୋଦ୍ ବିଜେଡ଼ି ବିଧାୟକ ତଥା ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଅସମ୍ମାନ କଲେ ଦେଶର ସ୍ୱାଧୀନତା ସଂଗ୍ରାମୀ ବାଉରୀ ବନ୍ଧୁ ମହାନ୍ତି। ନା ପସନ୍ଦ ହେଲେନି ସ୍ୱାଧୀନତା ସଂଗ୍ରାମୀ ବାଉରୀ ବନ୍ଧୁ ମହାନ୍ତି, ନା ଡରିଗଲେ କିଛି ଘଟଣା ପାଇଁ? ଆଜ୍ଞା, ଶୁଣିଲେ ବି ଆପଣ ଚକିତ ହୋଇଯିବେ। ଯାହା ପାଇଁ ଏତେ ଆଡ଼ମ୍ବର, ତାକୁ ତିଳେ ମାତ୍ର ସମ୍ମାନ ଦେଲେ ନାହିଁ ବିଜେଡ଼ି ବିଧାୟକ ଅତନୁ ସବ୍ୟସାଚୀ ନାୟକ। ତେବେ ଆମେ କହୁଛୁ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଅନ୍ଦୁଳିଠାରେ ବାସନ୍ତୀ ମହାନ୍ତିଙ୍କ ନେତୃତ୍ୱରେ ଏକ ସ୍ମୃତି ସଭା ଓ ପୁସ୍ତକ ଉନ୍ମୋଚନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଓ ସମବାୟ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। କିନ୍ତୁ ବିଡ଼ମ୍ବନାର ବିଷୟ, ସଭାସ୍ଥାନଠାରୁ ମାତ୍ର 100 ମିଟର ଦୂରରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବାଉରୀ ବନ୍ଧୁ ମହାନ୍ତିଙ୍କ ପ୍ରତିମୂର୍ତ୍ତି ଅବସ୍ଥିତ। ଦୁର୍ଭାଗ୍ୟର ବିଷୟ, ଯାହା ପାଇଁ ଏ ସଭା, ତାଙ୍କୁ କେହି ଜଣେ ହେଲେ ବି ଗୋଟିଏ ଫୁଲହାରଟିଏ ବି ଦେଲେ ନାହିଁ। କିନ୍ତୁ ଏପଟେ ତାଙ୍କ ଜୀବନୀ ଉପରେ ପୁସ୍ତକ ଉନ୍ମୋଚନ କରୁଛନ୍ତି ନେତାଠାରୁ ମନ୍ତ୍ରୀ ଯାଏ। ଏ କି ପ୍ରକାର ସମ୍ମାନ ଜଣେ ସ୍ୱାଧୀନତା ସଂଗ୍ରାମୀ ବାଉରୀ ବନ୍ଧୁ ମହାନ୍ତିଙ୍କ ପ୍ରତି, ତାହା ଏବେ ସାଧାରଣରେ ଚର୍ଚ୍ଚାର ଜୋର ଧରିଛି।
ମୋ ବାପା ହେଉଛନ୍ତି ବାଉରୀବନ୍ଧୁ ମହାନ୍ତି। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ। ସେ ତାଙ୍କର ଷ୍ଟାଚୁ ଆମ ବାଡ଼ିରେ ଗୋଟେ ଉନ୍ମୋଚନ ହେଇଛି ଅଛି। ତାଙ୍କର ଗୋଟେ ବହି ଉନ୍ମୋଚନ ଆମର ଗୋଟେ 100 ମିଟର ଭିତରେ କରାଯାଉଥିଲା।
କିଏ କରୁଥିଲେ?
ସେ ବାସନ୍ତୀ ମହାନ୍ତି କରୁଥିଲେ, ଯେଉଁଠିକି ଆମର ସେ ମୁଖ୍ୟ ଅତିଥି ଭାବେ ଆମର ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସେ ଆସିଥିଲେ। କିନ୍ତୁ ଦୁଃଖର ବିଷୟ, ସେ ସେଠି ବହି ଉନ୍ମୋଚନ କଲେ ତାଙ୍କର ନିଜର, କିନ୍ତୁ ତାଙ୍କ ମୂର୍ତ୍ତି ଦେହରେ ଗୋଟେ ପୁଷ୍ପମାଲ୍ୟ ଅର୍ପଣ କଲେ ନାହିଁ। ଏଇଟା ଦୁଃଖର କଥା। ଏଠି ସମସ୍ତେ ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି।
ଯାହା ପାଇଁ ହେଲା ତାଙ୍କୁ ଅପମାନନା କରାଗଲା।
ତାଙ୍କୁ ଆଜି ଅବହେଳିତ କଲେ, ତାଙ୍କୁ ଅବମାନନା କଲେ। ସେ ବହୁତ ଦୁଃଖର କଥା ଏଇଟା।
ଭିତରେ ଆମର ଆସିଥିଲେ ଅତନୁ ସବ୍ୟସାଚୀ ଆସିଥିଲେ ଏବଂ ତାଙ୍କର ସାଥିରେ ବହୁତ ମଧ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଆସିଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର। କିନ୍ତୁ ଦୁଃଖର କଥା, ବାଉରୀବନ୍ଧୁ ମହାନ୍ତିଙ୍କର ପ୍ରତିମୂର୍ତ୍ତି ଉପରେ କିଛି ତାଙ୍କ ବିଷୟରେ କିଛି ପ୍ରବଚନ ଦେବା ପାଇଁ ଦେଇଚିନି। ତାଙ୍କ ବିଷୟରେ କିଛି ବହି ବି ଲେଖା ହେଇଛି। ସେ ବହି ଅବଶ୍ୟ ଆମେ ପଢ଼ିନୁ କ'ଣ ଲେଖା ହେଇଛି। କିନ୍ତୁ ବଡ଼ ଦୁଃଖର କଥା, ଏତେ ବଡ଼ ଫଙ୍କସନ୍ ହେଇଛି, କିନ୍ତୁ ବାଉରୀ ବନ୍ଧୁ ପ୍ରତିମୂର୍ତ୍ତି ଉପରେ ଗୋଟେ ପୁଷ୍ପମାଲ୍ୟ ଦିଆଯାଇନି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, the Republic Hindustan.